ବସ୍ତାରେ ବାଜପେୟୀ ସେନା ପକ୍ଷରୁ ବୃକ୍ଷରୋପଣ। ଚନ୍ଦନେଶ୍ୱରଠାରୁ ହଳଦୀପଦା ପର୍ଯ୍ୟନ୍ତ ଯାଇଥିବା କେନାଲ ପାଖ ରାସ୍ତା ପାର୍ଶ୍ୱରେ 10,000 ତାଳମଞ୍ଜି ସହିତ 500 ବିଭିନ୍ନ ପ୍ରକାର ବୃକ୍ଷରୋପଣ କଲା ବାଜପେୟୀ ସେନା। ସମାଜସେବୀ ସଞ୍ଜୀବ କୁମାର ପାଢ଼ୀ, ଉପସଭାପତି ଗଗନ ବିହାରୀ ସାହୁ, କୋଷାଧ୍ୟକ୍ଷ ଡକ୍ଟର ଅରବିନ୍ଦ ବେଶ, ସମ୍ପାଦକ ମହେଶ୍ୱର ଦାସ, ସହକୋଷାଧ୍ୟକ୍ଷ ଅଜୟ ଜେନା, ମିଡ଼ିଆ କୋଅର୍ଡିନେଟର ଲକ୍ଷ୍ମୀଧର ପ୍ରଧାନ ଓ ହରେକୃଷ୍ଣ ଦାସ, ସମାଜସେବୀ ଓ ସେନାର ସଦସ୍ୟ ନିମାଇ ଚରଣ ଦାସ, ନିଶିକାନ୍ତ ରଥ, କମଳଲୋଚନ ଦତ୍ତ, ବିଜୟ ଜେନା, ମଧୁସୂଦନ ଦଳାଇଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ତାଳମଞ୍ଜି ଆଉ ବୃକ୍ଷ ଗଛ ରୋପଣ କରିଛନ୍ତି। ଏହି ମହତ କାର୍ଯ୍ୟ ଆଗକୁ ଚାଲୁ ରହିବା ସହିତ ଆଗାମୀ ଦିନରେ ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇବାର ସଂକଳ୍ପ କରାଯାଇଥିବା ସେନାର ସଭାପତି ଆଉ ସଦସ୍ୟମାନେ କହିଛନ୍ତି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ନାଁଟା କ'ଣ କୁହନ୍ତୁ?
ପ୍ରଦୀପ୍ତ କୁମାର ସାମଲ, ଜମିରହାଇ ବିଜେପି ସଭାପତି। ଆମେ ଗୋଟେ ସାମାଜିକ ସଂଗଠନ ବାଜପେୟୀ ସେନା ନାଁରେ କରିକି ସମାଜ ଭିତ୍ତିକ ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଉଦ୍ଦେଶ୍ୟ ରଖି ଏହି ସଂଗଠନ କରୁଛୁ। ଯେହେତୁ ଗୋଟେ ସୁଦୀର୍ଘ ରାସ୍ତା ଆମର ଦୀଘାଠୁ ହଳଦୀପଦା ଫାଙ୍କାରେ ହେଉଛି, ସେଇଟା ଏବେ ବଜ୍ରାଘାତ ଯୋଗୁଁ ବହୁତ ଲୋକଙ୍କର ପ୍ରାଣଘାତ ହେଉଛି। ସେଇ ଉଦ୍ଦେଶ୍ୟ ରଖି ବାଜପେୟୀ ସେନା 10,000 ତାଳ ଗଛ ଲଗାଇବାର ମହତ୍ ଚିନ୍ତାଧାରା ନେଇଛି। ଦ୍ୱିତୀୟତଃ ପର୍ଯ୍ୟାବରଣ ପାଇଁ ବିଶ୍ୱରେ ବାୟୁମଣ୍ଡଳ ପରିବର୍ତ୍ତନ, ସେଇ ପାଇଁକି ଆମେ 500 ଚାରା ବର୍ଜନ ଅର୍ଜୁନ, ନିମ୍ବ, ଆମ୍ବ, ବିଭିନ୍ନ ଜାମୁକୋଳି, ବିଭିନ୍ନ ଗଛ ଲଗାଇବାର ବ୍ୟବସ୍ଥା କରୁଛୁ। ଯେହେତୁ ଗାଁକୁ ହନୁ ସବୁ ପଳେଇ ଆସୁଛନ୍ତି, ଜାମୁକୋଳି ଲଗେଇଲେ ହନୁ ମାଙ୍କଡ଼ ଆରାମସେ ରହିବେ। ଏଇସବୁ ଉଦ୍ଦେଶ୍ୟ ରଖି, ମହତ୍ ଚିନ୍ତାଧାରା ରଖି ବାଜପେୟୀ ସେନାର ମୂଳ ଉଦ୍ଦେଶ୍ୟ। ତା ଛଡ଼ା ସାମାଜିକ ସ୍ତରରେ ଯେଉଁ ଲୋକମାନେ ଅବହେଳିତ, ନିଷ୍ପେଷିତ ରହୁଛନ୍ତି, ସାମାଜିକ ମାନେ ଯେଉଁ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେଇଆକୁ ସେ ଲୋକଙ୍କୁ ସୁବିଧା ଦେବା ପାଇଁ ବାଜପେୟୀ ସେନାର ମୂଳ ଉଦ୍ଦେଶ୍ୟ।
ଆଚ୍ଛା, ବାଜପେୟୀ ସେନା ନକରି ଅନ୍ୟ ତ କିଛି ଉଦ୍ଦେଶ୍ୟରେ ଅନ୍ୟମାନଙ୍କ ନାଁରେ ବି ତ ସଂଗଠନ କରିହାନ୍ତା, କାହିଁକି ବାଜପେୟୀ ସେନା
ଆମେ କରି ବି ପାରିଥାନ୍ତୁ। ଯେହେତୁ ବାଜପେୟୀ ନୂତନ ଭାରତର ଗୋଟେ ସ୍ୱପ୍ନ ଦେଖିଥିଲେ। ବାଜପେୟୀ ଯେତେ ଆମେ ଆମ ଜନ୍ମରୁ ଦେଖୁଛୁ, ଯେବେଠୁ ଭାରତ ସ୍ୱାଧୀନ ହେଇଛି, ବାଜପେୟୀ ହିଁ ଜଣେ ନେତା ଯିଏ ଭାରତକୁ ସ୍ୱପ୍ନ ଦେଖିଥିଲେ ଭାରତକୁ ନୂଆ କରି ତୋଳିବାର। ସେଇ ଉଦ୍ଦେଶ୍ୟ ଏ ବାଜପେୟୀ ସେନା। ସେଇଥିପାଇଁ କି ବାଜପେୟୀଙ୍କ ସେନା ନାଁରେ ସେଇ ଉଦ୍ଦେଶ୍ୟ ରଖି ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇଛୁ।
ଆଉ